କିଟ୍ ଏବଂ କିସ୍ ପ୍ରୟାସରେ ବିଭିନ୍ନ ସ୍ଥାନରେ କନ୍ୟା କିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛି। ଭୁବନେଶ୍ଵର ଚନ୍ଦ୍ରଶେଖରପୁର ନୀଳମାଧବ ବସ୍ତିରେ ଅନୁଷ୍ଠିତ ହୋଇଥିଲା କନ୍ୟା କିରଣ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ କନ୍ୟା କିରଣର କନଭେନର ଲିଙ୍କନ ସୁବୁଦ୍ଧି ଏବଂ ଆସିଷ୍ଟାଣ୍ଟ କନଭେନର ପୂଜା ମିଶ୍ରଙ୍କ ସମେତ କନ୍ୟା କିରଣର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସେଠାରେ ଥିବା ପିଲାମାନଙ୍କୁ ବିଭିନ୍ନ ଶିକ୍ଷା ଦେଇଥିଲେ। କିଭଳି ପାଠ ପଢ଼ି ଆଗକୁ ବଢ଼ିବା ଲାଗି ବୁଝାଇଥିଲେ। ସୋସିଆଲ ମିଡିଆର ଉପକାରିତା ଏବଂ ଅପକାରିତା ଉପରେ ବୁଝାଇବା ସହିତ ସାଇବର କ୍ରାଇମ୍ ଉପରେ ସଚେତନ କରାଇଥିଲେ ପିଲାମାନଙ୍କୁ। କନ୍ୟା ସନ୍ତାନଙ୍କୁ ନିର୍ଯାତନା ବିରୋଧରେ ସଚେତନ କରାଇବା ଏହାର ମୂଳ ଉଦ୍ଦେଶ୍ୟ ବା ଲକ୍ଷ୍ୟ।
ଆଜିର ବାର୍ତ୍ତା ଥିଲା ସାଇବର କ୍ରାଇମ୍କୁ କେମିତି ଆମେ ଜାଣିବା, ଏଇଟା ଆମ ସହିତ ଗୋଟେ କ୍ରାଇମ୍ ହେଉଛି ଯେଉଁଟାକି ସାଇବର କ୍ରାଇମ୍, ଆଉ ସେଇ କ୍ରାଇମ୍ରୁ ଆମେ କେମିତି ବଞ୍ଚିବା, ଆମ ପାଇଁ କ'ଣ ଆଇନ କାନୁନ ଅଛି, ସେ ସାହାଯ୍ୟ ନେଇପାରିବା। ତ ଆଜି ଆମେ ବହୁତ ସାରା ଆଇନ ବିଷୟରେ ବି ଆଲୋଚନା କଲୁ ଏବଂ କେଉଁ କେଉଁ ଟାଇପ୍ରେ କେମିତି ଆମ ସହିତ ଅସୁବିଧାରେ ଆମେ ପଡ଼ିଯାଉଛେ ତା ଉପରେ ଆଲୋଚନା କରିଥିଲୁ।